ଯେଉଁ କଥା କହୁଥିଲେ, ଆମ ଭିତରେ ଭାଇଚାରାର ଯେଉଁ ସମ୍ପର୍କକୁ ନେଇକି ଆମ ସଭ୍ୟତା ଓ ସଂସ୍କୃତି ତିଆରି ହେଇଛି, ଆମ ଆଚରଣର ଉଚ୍ଚାରଣରେ ତାହା ପ୍ରତିଫଳିତ ହଉ, ଯେଉଁଟାକି ଆଜିର ପ୍ରାଚୀ ସୁରକ୍ଷା ସଂକଳ୍ପରେ ଏକ ଅଂଶ ବିଶେଷ ହଉ। ଆଉ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଅନୁରୋଧ ଆପଣ କରିଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ପହଞ୍ଚିବ। କିନ୍ତୁ ସରକାର ପହଞ୍ଚିଲେ ମଧ୍ୟ ସରକାର କିଏ? ସରକାରଙ୍କର ପ୍ରଥମ ଲକ୍ଷ୍ୟ ହେଲା ଆସନ୍ତା ନିର୍ବାଚନ କିପରି ଜିତିବା। ଯେଉଁମାନେ ସରକାରଙ୍କୁ ନିର୍ବାଚନରେ ଜିତାଉଛନ୍ତି, ଆଙ୍ଗୁଳି ଟିପ ଦେଇ ହଉ ବା ବଟନ ଦବେଇକି ହଉ, ସେମାନେ ଯଦି ସଚେତନ ହେଇଯିବେ, ପ୍ରାଚୀ ନଦୀର ସୁରକ୍ଷା ଯିଏ କରିବ ସେ ଏ ଅଞ୍ଚଳର ପ୍ରତିନିଧିତ୍ୱ କରିବ। ପ୍ରାଚୀ ନଦୀର ସୁରକ୍ଷା ନ କଲେ ଆମ ଭୋଟ ନାହିଁ। ମହାନଦୀ ଅଞ୍ଚଳର ଅବବାହିକା ଲୋକମାନେ ଯେତେବେଳେ କହିବାକୁ ଆରମ୍ଭ କରିବେ, ମୋ ନଦୀକୁ ଯଦି ନ ବଞ୍ଚେଇବ ମୋ ଭୋଟକୁ ଆଶା କର ନାହିଁ, ରାଜନୀତିକମାନେ ଏ ପ୍ରକାର ବାର୍ତ୍ତାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଏ ଭାଷଣ ସମ୍ଭାଷଣର ବିଶେଷ କିଛି ମୂଲ୍ୟ ନାହିଁ। ସବୁ ନାଗରିକ, ଏଇ ମାଟିକୁ ଭଲ ପାଉଥିବା ବ୍ୟକ୍ତିମାନେ, ଏ ନଦୀକୁ ବଞ୍ଚାଉଥିବା ବ୍ୟକ୍ତିମାନେ, ଏ ପ୍ରକୃତିକୁ ବଞ୍ଚାଉଥିବା ବ୍ୟକ୍ତିମାନେ ନିଜ ଅଧିକାରକୁ ଠିକଣା ସମୟରେ ସାବ୍ୟସ୍ତ ନ କଲେ, ନେଡ଼ିଗୁଡ଼ କଉଣିକୁ ବହିଗଲେ ପରେ କିଛି ଅଭିମାନ ବା କିଛି ଅଭିଯୋଗ କଲେ କେହି ଶୁଣିବେ ନାହିଁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।